ଆରେ ମଣ୍ଡୁକି ବୋଲୁଛି ପୃଥିବୀ ଦେଖଇ ଆଣ୍ଠୁଏ ପାଣିରେ। ମଣ୍ଡୁକି ବୋଲୁଛି ପୃଥିବୀ ଦେଖଇ ଆଣ୍ଠୁଏ ପାଣିରେ ରହି। ଥରେ ମାଇବେ, ତୁଇ ପୃଥିବୀଟା ଦେଖିଛୁ? ତୁଇ କୁଆଁଥି ଅଛୁ, ପୃଥିବୀଟା କେଡ଼େ ତୁଇ ଦେଖିଛୁ କା? ହିଡ଼ିଙ୍ଗି ବୋଲୁଛି ଜାଲକୁ ବୁଣିଛି, ହସ୍ତି ଯିବ ତହିଁ ରହିଗଲା। ହିଡ଼ିଙ୍ଗେ ବେଲେ କାଣା ଜାଣିଛୁ? ମାଇ ମକରା। ଅରେ ମକରା, ତୁଇ ହାତୀକେ ତୋର ଜାଲେ ରଖବୁ? ହଁ। ଆସବା। ଆରେ ତୁମର ମାନେ ଫୁଲ ଆଲୋ, ତୁମର ମାନେ ଫୁଲ ଆଲୋ, ନାନା ବାସ କହର। ପଲ ପଲ ଖସି ବସ ଚୁଚେ କେତେ କି ସେଇ ହେସ। ପଲ ପଲ ଖସି ବସ ଚୁଚେ କେତେ କି ସେଇ ହେସ। ସେ ଭାଇ ଉଠିଲେ ପହଲା ସମ୍ବଲପୁରୀ। ହଁ, ଏ ବାବୁ, ସେ ଭାଇକେ ଗୋଟେ ଛୋଟିଆ ମିସକଲଟେ ମାରିଥିଲେ। ବ୍ରହ୍ମା ଦେଇଥିଲେ ସୃଷ୍ଟି ସର୍ଜନା କରବାର ଲାଗି ଗୋଟେ ଭାଗ ଦିଆ ହେଇଥିଲା। ବିଷ୍ଣୁକେ ପାଳନ କରବାର ଲାଗି ଗୋଟେ ଭାଗ ଦିଆ ହେଇଥିଲା। ହଁ, ଏବଂ ଶିବଙ୍କୁ ସଂହାର କର୍ତ୍ତା ଭାଗ ଦିଆ ହେଇଥିଲା। ଯେ ସଂହାର କର୍ତ୍ତା କାଁ କରି ଦିଆ ହେଇଥିଲା ସେ ଭାଗଟା? ଜଣେ ତ ସୃଷ୍ଟି କରିପାରୁଛେ, ଯଦି ପାଳନ କରୁଛେ, ଜଣେ କାଁ ହେଲା ଯେ ମାରୁଛେ ବୋଇଲି, ତାକେ ଇ ଭାଗଟା କେନ୍ତା ଦିଆ ହେଇଥିଲା ବୋଇଲି। ଭାଇକେ ସମୟ ଥିଲା ଅଧା, 20 ମିନିଟ, ତାକେ ଉତ୍ତର ଫିରାବା ଲାଗି ଟାଇମ ନାଇଁ ମିଳିଲା। ଆର୍ କି ସମ୍ବଲପୁରୀ ଗୀତ ଗାଇବା ଲାଗି ଟାଇମ ମିଲି ତାହାକୁ। ହଁ, ଏ ପିଲା, ଆରେ ତୁମର ମାନେ ଫୁଲେ।
କାଁ ବଲବା? ଇନୁ କାଁ ବଲବା? ନାଗଛୋ ନାଚୋ, ନାଗଛୋ ନାଚୋ, ନାଗଦା ରିଗି ରିଗି ନାଚୋ, ରିଗି ନାଚୋ।
ଏ ପିଲା, ପଲ ପଲ ଖସି ବସ।
କେନ୍ତା ହୋ? ଓ ଗ୍ରାହକ ଭାଇ। ସେ କେଭେ ଯେନ୍ ହେଇଥିଲା ଶୀତଳ ଷଷ୍ଠୀ ପହଲା କେନ୍ତା ନାଇଁ କହେଲ? ଛୋଟ ଜିନିଷଟା ମା ମାଉସୀ ମାନେ ଜାନବାର କଥା। ସମସ୍ତେ ଜାନବେ ବୋଲି କହିଥିଲି ମୁଇଁ। ଛୋଟିଆ ଜିନିଷଟା ନା ଜାନବାର। ବ୍ରହ୍ମା କେନୁ କାଣା କଲେ ଆର୍ ବିଷ୍ଣୁ କେନୁ କାଣା କଲେ ଯେ କହୁଛ। ପହଲା ସମ୍ବଲପୁରରେ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ପହଲା ଶୀତଳ ଷଷ୍ଠୀ? ଆମର ସମ୍ବଲପୁରର କଥା ପହଲା କହୁଁ, ତାରପରେ ବେଦ ନିକେ ଯିବ। ବେଦରେ ବାଦ, ଅତି ପ୍ରମାଦ।
ପ୍ରମାଦ ବାଲା।
ଜାନିଛ କି ନା ଜାନି?
ନାଇଁ।
ଆର୍ ସେ ବୁବରା କେନ୍ତା ଘା ଛଟିଲା ଆର୍ କେନ୍ତା ଘବଡ଼ୋ। ଆର୍ ସେଟା ନା ମିଲଲା କେନ୍ ଦୁକାନ ବନ୍ଦ ହେଇଯିବା ନେ।
ତେଲ ସରିଗଲା।
ନାଇଁ ହୋ, ହେଟା ନାଇଁ, ଆମର ଦ୍ୱାରା ନାଇଁ, ଶୀତଳ ଷଷ୍ଠୀ ବାଲେ।
ସେ ବୁବରା ଏନ୍ତା ଏନ୍ତା କରୁଛେ, କାଁ ହେଲେ ଏନ୍ତା ହଉଛେ ହୋ?
ହଁ।
ତାର ମୁଡ଼େ ଚାଉରିଟେ ଲଗେଇନ ରେ।
ହଁ। ଏ ଟୁନା ଭାଇ, ଚେଷ୍ଟା କର। ଯଦି ନା ଜାନି ପାରବ, ସାଧା କଥା ଭାବୁ।
ହଁ।
ଯେହେତୁ ଶିବ ପାର୍ବତୀଙ୍କ ବିବାହ ଉପରେ ଆସିଛ, ଶିବଙ୍କର କଥା ଟିକେ ଟିକେ ଜାନବାର କଥା।
ହଁ, ହଁ, ହଁ। ହଁ, ହଁ, ହଁ। ଆସୁ, ଆସୁ।
ହଁ, ତାପରେ ବୋଇଲେ ବ୍ରହ୍ମା ପରେ ଯଜ୍ଞ କରୁଥିଲେ କି କାଣା କରୁଥିଲେ ବୋଇଲେ।
ହଁ, ହଁ, ହଁ।
ସମ୍ପୂର୍ଣ୍ଣ ଭୁଲ ଭାଇ।
ହଁ, ହଁ।
ଟପିକ ନଉଛ। ମୁଇଁ ତାରକାସୁରକେ ନିପାତ କରବାର ଲାଗି, ହଁ, ତାରକାସୁର ଯେତେବେଲେ ବ୍ରହ୍ମାକେ ବରଦାନ ମାଗିଛନ୍, ଯେ ମତେ ଅମର ବର ଦିଅ ବୋଇଲେ, ଯେ ନାଇଁ ଦେଇପାରେ, ମରବାର ବର ହେଲେ ବର ଦିଅ ବୋଇଲେ।
ହଁ, ହଁ। ହଁ, ହଁ।
ଆସୁ।
ହଁ?
ହଁ।
ଯେ ମରବାର ବରଟା କେନ୍ଟା?
କେନ୍ଟା?
ଯେ ଶିବଙ୍କ ଔରସରୁ ଗୋଟେ ପୁତ୍ର ଜାତ ହେବା।
ହଁ, ହଁ।
ସେଟା ଫେରି ଛଅଟା ମାର ଗୋଟେ ପୁତ୍ର।
ବେଶ।
ତାପରେ ବାବୁ, ବିଷୟକୁ ଆଗକେ ଯିବା।
ହଁ। ହଁ।
ଏ ପିଲା, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା
ହଁ।
କୁନୁ ବାହା ଇଟା ଅଖଲିଆ ବଜଉଛେ ବୋଲି ଭାବୁଥିବ କେଁ?
ହଁ।
ଅଖଲିଆ ନାଇଁ ବାବା, ରାତି କେନ୍ତା ବା?
ବିନା ସେଠି।
ଖାଲି ପଟରି ଦି ରେଲ ପଡ଼ବାର କଥା।
ହଁ।
ଫରକ ନା ପଡ଼େ ହୋ।
ହଁ।
ପାର୍ଟିଟେ ହେଇଯାଇ ଧନ୍ୟବାଦ କଥା।
ହଁ।
ଖାପ ଖାପ ଛପ ଛାପ କରୁ, ଇଏ କେନ୍ କେନ୍ ଆଡ଼େ କେନ୍ କେନ୍ ଆଡ଼େ ମଜରା ବାଜୁଛେ, କେନ ଥାଲି ବାଜୁଛେ। ଧନ୍ୟବାଦ କଥା ହୋ।
ଏ ପିଲା, ଅଛି ଆଉ କେଉଁପରି ଭାବେ ଶିଖାଇବି କୁହ, ହେଲା ନାହିଁ ରେ ପୁଅ, ହେଲା। ତାର ମିନିଟେ ଟପିକ ଉପରେ। ଆର୍ ଭେସିନା କୀର୍ତ୍ତନ ନା ଚଲେ ଭାଇ। ତାରକାସୁର ଜାଣିଥିଲା। ହଁ, କାଣା ଜାଣିଥିଲା? ଯେ ଶିବ ବିବାହ ନା କର। ଯେ ପୁତ୍ରର ଜନ୍ମ ହେବା କେନ୍ତି କରି?
କେନ୍ତି କରି?
ହଁ। କେନ୍ତା ଅଛି ଟପିକ?
କେନ୍ତା ଅଛି?
ହଁ। ଶିବ ବୁଲୁଛନ୍ତି ଦକ୍ଷ ଶରୀର ଧରି, ହୋଇ ସେ ବୈରାଗ୍ୟ, ହୋଇ ସେ ବୈରାଗ୍ୟ ଆଏ, ହୋଇ ତ ସେ ବୈରାଗ୍ୟ।
ଆମର ଭାଇ ଗୋଟେ ଛୋଟିଆ ଜିନିଷଟେ କହିଥିଲେ, ସେଟା ଛାଡ଼। ହଁ। ଉତ୍ତର କହିବ ଯେ ଭାଇ ଶୁଣ।
ହଁ।
1679 ଖ୍ରୀଷ୍ଟାବ୍ଦରେ।
ହଁ। ସମ୍ବଲପୁରରେ।
79 ମସିହାରେ।
ହଁ।
ପହଲା ଶୀତଳ ଷଷ୍ଠୀ ହେଇଥିଲା।
ଆରମ୍ଭ ହେଇଥିଲା।
ବାଲିବନ୍ଧା।
ହଁ।
ସେନୁ ପହଲା ଷ୍ଟାର୍ଟ ହେଇଥିଲା।
ହଁ।
ଆଜ୍ଞା ଆମେ ବସିଛନ୍, ଥକା ନରା ନୁହେଁ ସେ।
ହଁ।
ଯଦି ବି ନାଇଁ ବୋଲଛ ବୋଲେ ଗୁଗଲ ମାର, ଗୁଗଲ ଦି ବାହାରବା ହେଲେ।
ହଁ।
ଇହାଦେ କାଣା ବାହାରି
ବହି ପତର କିଏ ଧରିକି ନା ଆସେ। ହଁ, ଗୁଗଲ ମାର, ଗୁଗଲ ସବୁ ପୁରାଣ ଦଉଛେ ଏଇଥିନି।
ହଁ, ହଁ।
ଏଟା ଫେଲ ହେବା କେଁ?
ହଁ, ହଁ।
ନା ହୋ।
ହଁ, ହଁ।
ଆର୍ ଗୁଟେ କଥା ଜାଣିଥ।
ହଁ।
ଦକ୍ଷ ପ୍ରଜାପତି ଗୁଟେ ଯଜ୍ଞ କରିଥିଲେ।
ହଁ।
ସେଠି ଶିବକୁ ନିମନ୍ତ୍ରଣ ନାଇଁ ହେଇଥାଇ।
ହେଲେ ପଛେ ଟପିକ ଯିବା ଭାଇ।
ଶୁଣ, ଆମେ ଟିକେ ଟିକେ ପଚରାମୁ।
ହଁ।
ଆମେ ବାହାର ମାନେ ଜାଣୁ।
ହଁ, ହଁ।
ହେତ୍କି ଟପିକ କେନ୍ତା ଆମେ କାହିଁ ବୁଝି ପାରି ହୋ?
ହଁ।
ଯେନ୍ ଯଜ୍ଞଟା କରିଥିଲେ, ଦକ୍ଷ ଯଜ୍ଞ ବୋଲିକରି କହେସନ୍।
ହଁ। ହଁ।
କିନ୍ତୁ ସେ ଯଜ୍ଞର ନାଁଟା କାଣା?
ହଁ।
ତୁମେ ଯଦି ଯେନ୍ ଟୁନା ଭାଇ ଯଜ୍ଞଟେ କରବ ଯେ ଟୁନା ଯଜ୍ଞ ହେବା କେଁ?
ହଁ।
ଆମର ସେ ଲାଣିମୁଡ଼ି ଗୁଟେ ଯଜ୍ଞଟେ କରବା, ଲାଣିମୁଡ଼ି ଯଜ୍ଞ ବୋଲିକରି କହେମା କେଁ?
ହଁ।
ସେ ଯଜ୍ଞର ନାଁଟା କାଣା?
ହଁ।
ଯେନ୍ତା ଗୁଟେ ଅଶ୍ୱମେଧ ଯଜ୍ଞ ହେଇଥିଲା, ଇଟା ଗୁଟେ ଯଜ୍ଞ ହେଇଥିଲା।
ହଁ। ହଁ।
ଇ ଯଜ୍ଞର ନାଁଟା କାଣା ଭାଇ? ଦକ୍ଷ ପ୍ରଜାପତି କରିଥିଲେ।
ହଁ।
ସେନୁ ଶିବକେ ନିମନ୍ତ୍ରଣ ନାଇଁ ହେଇଥାଇ।
ହଁ, ହଁ।
ଶିବଙ୍କର ବାବଦ ଯଦି ଆଲୋଚନା ହଉଛେ, ଶିବଙ୍କର ବାବଦ।
ଆରେ ଭେସଲାମି କୀର୍ତ୍ତନ ନାଇଁ ଚଲେ ଭାଇ, ଟୁନା ଭାଇ।
ନାଚ ଚଲୁଥିବା, ଶିବ ତାଣ୍ଡବଟେ ଆସୁଥିବା।
ହଁ।
ଏ ପିଲେ। ପିଲାମାନେ ବୋ। ଏ ପିଲେ। ଭକ୍ତ ବୀର ବୋ। ପହଲା ଆମର ଆଘୁଲିଆ ବଜାବାର କଥା।
ହଁ।
ଆମର ଭାଇ ଯେହେତୁ ଆଗ ଉଠିଛନ୍, ସେମାନେ ଗୋଟେ ଶ୍ଲୋକ ବାଦ୍ୟଟେ ଦେବାର କଥା ଗୁରୁଙ୍କ।
ତାଙ୍କର ଦ୍ୱାରା କେନ୍ ହବା?
କିନ୍ତୁ ଆମେ ତ ଉଠମା ଗୁଟେ।
ହଁ। ହଁ।
ଆମର ଦାଦା ମାନେ କହିଲେ ଶିବ ତାଣ୍ଡବଟେ ପରିବେଷଣ କରବ।
ଆସବା।
ଯାହା ଚାହ୍ମା ଦେମା।
ହଁ।
କିନ୍ତୁ ଗୁରୁଙ୍କୁ ପ୍ରଥମେ ଟିକେ ଡାକୁଥିମା।
ହଁ।
ଇତେ ବି କେନ୍ତା କୁନୁ ରଶ୍ମି ଭାଇ ଶୁଣୁଛ।
ହଁ।
କୀର୍ତ୍ତନ ଏଟାକେ କୁହାଯାଏସି।
ହଁ।
ଆର୍ ୟୁଟ୍ୟୁବ ଶିବ ତାଣ୍ଡବ ବଜାମା। କିନ୍ତୁ ଯେନ୍ ଶ୍ଲୋକଟା ପଢଲା, ହଁ, ସେଠି ଟିକେ ଟିକେ ଆଜ୍ଞା, ଟିକେ ନା ବୁଝଲା ନା ବୁଝଲା ଲାଗୁଛି ଟିକେ ଟିକେ।
ହଁ, ହଁ।
ଇଟା ଛୋଟ ବଡ଼ ଆଜ୍ଞା ସମସ୍ତେ ଜାନିଛୁ, ଛୁଆମାନେ ବି ସ୍କୁଲକେ ପଢିଗଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ବୁଝି ହେଲା, ହଁ। ଆଜ୍ଞା ବସିଛନ୍। ହଁ। ଗୁରୁଜନ ମଣ୍ଡଳୀ, ମା ମାଉସୀ ସମସ୍ତେ ବସିଛନ୍।
ହଁ, ହଁ।
ଗୁରୁ ବ୍ରହ୍ମା ବୁଝି ହେଲା, ଗୁରୁ ବିଷ୍ଣୁ ବୁଝି ହେଲା, ଗୁରୁ ସାକ୍ଷାତ ପରମ ବ୍ରହ୍ମ ବୁଝି ହେଲା।
ହଁ। ହଁ। ହଁ।
ତସ୍ମୈ ଶ୍ରୀ ବୋଲି ଗୋଟେ ପଦଟେ ଲେଖିଛନ୍ କବି।
ହଁ।
ସେ ତସ୍ମୈ ଶ୍ରୀ ବେଲେ କାଣା ଟିକେ ବୁଝେଇଦେବ ଆମର ଗାହକ ଭାଇ ଆର୍ ଗାହକ ଭାଇ ନାଇଁ ଲୋକ ଯେ
ବୁଝେଇ ନା। ଜଣେ କାହା ଦୁଇ ଜଣ କୁହା ହବ।
ତସ୍ମୈ ଶ୍ରୀ ବେଲେ କାଣା ଟିକେ ଆମେ ଜାନମା, ଆମେ ଟିକେ ଶିଖମୁ ତୁମ।
କେତେ ଜ୍ଞାନ ଜାଣିଛ ଯେ ବାହାରବା ହେ।
ଆବା ଶିବ ତାଣ୍ଡବ।
ଆସ।
ଶିବ ତାଣ୍ଡବ କାଁ ବୋଲବା?
ହଁ।
କାଳ ଶମ୍ଭୁ, ବମ ବମ କାଳ ଶମ୍ଭୁ, ବମ ବମ କାଳ
ଶମ୍ଭୁ।
ବହୁତ କଥା କ୍ଲିୟର କ୍ଲିୟର ହଉଥିବା।
ହଁ। ବେଜାର ବେଜାର କାଣା ହବା?
ହଁ।
ଆର୍ କାରଟା କାଣା ହେଲା, କାରଟା ନାଇଁ। ପ୍ରଶ୍ନ ଉତ୍ତର ଭାଇ। ଆସିଲ, ଟାଇମ୍ କମ।
ଆସୁ ତ ବାବୁଜୀ। ଆମର କଥା ଟିକେ ସେଟିଂ କର। ଦେଖ, ଆଗର ପିଲାମାନଙ୍କର
ଆସିଯାଅ।
କେନ୍ତା ଲାଗୁଛେ ଭାଇ? ଆସୁଥିବା କେନ୍ତା?
ଆସେ।
ଆସବା କ୍ଲିୟର?
ହଁ।
କାଁ ବୋଲବା?
କାଁ ବୋଲବା?
ହଁ।
କାଁ ବୋଲବା? କାଁ ପଡ଼ବା ଆଜ୍ଞା, ଘଣ୍ଟା ଘଣ୍ଟା ବୋଲିକିରି।
ନା।
କେନ୍ତା ଲାଗୁଛେ? ଗୁଟେ କାଁ ବୋଲବା ଜାନିଛ?
ହଁ।
କୁକା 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 କରକେ କୁଡୁ କୁଡୁ ମଣ୍ଡୋ ଟିସ୍ତାରୁ।
ତାମିଲ ଭାଷା ଚାଲିଛେ।
ହଁ।
ଚାଲିଛେ।
ଓ ଏନ୍ଟେ ମାମା, ଉ ଏନ୍ଟେ ମାମା ବୋଲୁଥିବା।
ହେବା। କୁଡୁ ତ ବୋଲୁଥିବେ।
ତୁମେ କାଁ କାଣା ବୋଲୁଛେ, ସ୍ୱର ପାଉଛ କେନ୍ତା?
ଓ।
ସେ ବପରା ତ ସରଲାକେ ଖୋଲଥିଲା କେ ଦୌଡୁଛେ।
ହଁ।
ଠିଆ ନା ପାଇବ। ଦେଖ ରେ ଗଦା।
ଟିକେ ଠିଆ ପଡ଼ିଯିବେ।
ଚଟନି ଏଟା ଯେତେ ସିଲା ବାଟଲେ ବି ନା ହୁଏ।
ଚଟନି ଚଟନି ଦୋନା ବି ନା।
ଆସ, ଆସ।
ହଁ, ବାବୁ, ଯେତେବେଳେ ବାବୁ ଶିବ ତାଙ୍କର ଅଧାଦଗ୍ଧ ଦେହକୁ ସେ ସତୀଙ୍କର କାନ୍ଧରେ ବହିଛନ୍, କାଁ କରୁଛନ୍?
ହଁ, ହଁ।
ଆରେ ପ୍ରତିଜ୍ଞା କରୁଛନ୍ତି ସେ ଶିବ ନ ବିବାହ ହେବା ପାଇଁ, ନ ବିବାହ ହେବା ପାଇଁ ହେ ସୁଜନେ, ନ ବିବାହ ହେବା। ଆଉ ମୁଁ କେବେ ବିବାହ ନାଇଁ ହୁଏ ବୋଲି କହିଲେ। ଇ କଥାଟା ତାରକାସୁର ଜାଣିଥିଲା ଯେ ଶିବ ତ ବିବାହ ନାଇଁ ହୁଅନ୍, ତାଙ୍କର ପୁତ୍ର ସନ୍ତାନ କେତେବେଳେ ଜନ୍ମ ହେବେ ଯେ ମତେ ମାରବେ। ହଁ, ବିବାହର ଅର୍ଥ କାଣା ଜାଣିଛ କି?
ହଁ, ହଁ।
ଜଣେ ଯେତେବେଳେ ପତ୍ନୀଟେ ପାଇବା ଲାଗି, ପତ୍ନୀ ଠାରୁ ତିନିଟା ସମ୍ପଦ ମିଲସି।
ହଁ।
କର୍ମ ସମ୍ପଦ, ଧର୍ମ ସମ୍ପଦ, ହଁ, ପ୍ରଜା ସମ୍ପଦ। ଗୋଟେ ଶିକ୍ଷା ଦେବାର କଥା।
ହଁ, ହଁ।
କାଣା ତମେ ଜାଣିଛ?
ହଁ, ହଁ।
ଖାଲି ଗିଜା ବିଜା।
ବୋଲି ଅଛନ୍ ବୋଲି ଭାବୁଛୁ କାଁ ବାବୁ?
ହଁ।
ଏ ବାବୁ, କାଣା ଜାନବ ସଞ୍ଜୟ କାଁ?
ଏଇଟା ଗୋଟେ ଟପିକ ଯାଉଛେ। ହଁ। ଭାଇ, ଏଇଟା ଗୋଟେ ଟପିକ ଯାଉଛେ। ହଁ। ହେଲା, ଆଉ ଗୋଟେ ଟପିକ ବି ଅଛେ। ବର୍ଷକ ଥରେ କାଣା ଶୀତଳ ଷଷ୍ଠୀ ହଉଛେ, ସେଟା ଗୋଟେ ଟପିକ ଅଛି। ହଁ। ତମେ କେନ୍ ଟପିକ ଧରୁଛ? ହଁ। ଏ ଶୁଣ ଶୁଣ ସଭାଜନ। ହଁ।
ଚପା କୁହନ୍ତୁ ବା।
ହଁ, ଇନ୍ଦ୍ର ଯେ ସଭା କରିଲେ, ଇନ୍ଦ୍ର ଯେ ସଭା ଓ ଭାଇ, ହଁ। ବ୍ରହ୍ମା ଯଦି ସଭା କରିଥିଲେ, ଇନ୍ଦ୍ର ସଭା କରିଥିଲେ, ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ। ହଁ। ସେ ଜାଗାରେ ଶିବ ଥିଲେ ପ୍ରେସିଡେଣ୍ଟ, ବ୍ରହ୍ମା ଥିଲେ ସେକ୍ରେଟାରୀ। ହଁ, ଏନ୍ତା ହିସାବେ ଭାଗ ଥିଲା। ସେ କେସିୟର ଥିଲେ। ଇ ସମୟାଥି, ହଁ, ଦକ୍ଷ ପ୍ରଜାପତି ପ୍ରବେଶ ହେଇଥିଲେ। ହଁ। ସମସ୍ତ ଦେବତା ମାନେ ମୁଣ୍ଡିଆ ମାରିଥିଲେ। ହଁ। ଲେକିନ ଶିବ ମୁଣ୍ଡିଆ ନା ମାରିଲେ। ହଁ। ହଁ, ଶିବ ମୁଣ୍ଡିଆ ନା ମାରିଲେ। ତାପରେ କ୍ରୋଧ ହେଇକରି ଦକ୍ଷ ଯେନ୍ କଥା କହୁଥିଲ, ହଁ। ଦକ୍ଷ ନିଜେ ଗୋଟେ ଯଜ୍ଞ କରିଥିଲେ, ଯେନ୍ ପ୍ରଶ୍ନ ପଡ଼ିଥିଲା। ବେଶ, ବେଶ। ହେଟା ସେ ଦକ୍ଷ ଯଜ୍ଞ, କେନ୍ ଯଜ୍ଞ ସେଟା?
ହଁ। କାଣା ହୋ ଭାଇ? ଟିକେ ଚେଷ୍ଟା କରବ।
ହଁ, ହଁ।
ଯାହା ଯେ ତୋରା।
ହଁ? କାଣା କହିଲ ଅଛି? ହଁ, ଇନୁ ଜାନବ, ଯେତେବେଲେ, ହଁ, ଦକ୍ଷ, ହଁ, ଯଜ୍ଞ ଆରମ୍ଭ କରିଛନ୍, ଇ ଜାଗାକେ ଶିବକେ ନିମନ୍ତ୍ରଣ କରା ନାହିଁ। ହଁ, ଶିବଙ୍କର ବାବୁ ଯଜ୍ଞକେ ନିମନ୍ତ୍ରଣ ହେଇନାହିଁ। ଦକ୍ଷ ପ୍ରଜାପତିଙ୍କର ବାବୁ 1000 ପୁତ୍ର ଥିଲେ, 1000 ପୁତ୍ରନୁ ସେମାନେ ପୁତ୍ର ଜନ୍ମ କରବାକେ ଲାଗିଲେ, ଲେକିନ ସେ ଜାଗାରେ ନାରଦ ମୁନି ଆସିକରି ମନା କରିଛନ୍ ଜପ କରବାର ଲାଗି। ଇ କଥାଟା ଯେତେବେଲେ ଜାନଲେ, ହଁ, ନାରଦ ଅଭିଶାପ ଦେଇଛନ୍ ଦକ୍ଷ ପ୍ରଜାପତି। ହଁ, ହଁ, ହଁ। ଯେନ୍ଠାନେ ଗଲେ ବି ଅଢ଼େଇ ବେଲୁ ଅଲଗା ରହିବୁ ନାଇଁ ବୋଲିକରି ଅଭିଶାପ ଦେଇଛନ୍। ହଁ, ହଁ। କାଣା ଜାଣିଛ ତମେ? ହଁ। ତାପରେ ବାବୁ, ଇ କଥାଟା ଛାଡ଼ିକରି ଦକ୍ଷ ପ୍ରଜାପତିଙ୍କ ସ୍ତ୍ରୀ ହେଲେ ପ୍ରସୂତି। ଜାଣିଛ କି ନାଇଁ ଜାଣି?
ନାଇଁ।
ତାଙ୍କ ଔରସରୁ 60 କନ୍ୟା ଜନ୍ମ ହେଇଥିଲେ। ତାପରେ ଭାଗ ଦେଇଛନ୍, କାହା କାହାକେ କେତେଟା ସ୍ତ୍ରୀ ବାଟ ଦେଇଛନ୍, ତାପରେ ତମେ କହିବ। ଜାଣିଛ ବେଲେ। ଆସ। ଏବେ ସମ୍ବଲପୁରୀ ବାବୁ, ଫରମାଇଶ ଅଛେ। ହଁ? ଆଉ କେତେ ଅଛେ? ମିନିଟେ। ହଁ? ତାର ଥାବେ ଥାବେ। ହଁ, ମିନିଟେ ଅଛେ, କାଣା ଟାଇମ୍ ତ ହେଇଗଲାନ। ହଁ? ମିନିଟେ ଅଛେ, କାଣା ସମ୍ବଲପୁରୀ ଦେମା, ତାର ଥାବେ ଥାବେ ବାବୁ। ଦକ୍ଷ ପ୍ରଜାପତି ଯେତେବେଲେ 60ଟା କନ୍ୟା, ହଁ, ଭାଗ କରିଦେଇଛନ୍। ହଁ, ବାବୁ, ଧର୍ମକୁ ଦେଲେ 10, କଶ୍ୟପ ଋଷିକୁ ଦେଲେ 13। ହଁ, ଆର୍ ଚନ୍ଦ୍ରକୁ ଦେଇଛନ୍ 27।
ହଁ। ଏଇଟା ତମେ ନା ଜାନି?
ହଁ।
ଗୋଟେ ସାଧା କଥାଟେ ଭାଇ।
ହଁ।
ତୁମର ପାଖେ ଅଛନ୍ ମା।
ହଁ।
ଝାରିଗୁଡ଼ି।
ହଁ।
ଝାରି କାଁ ହେଲେ ନା ହେଲା ଟିକେ କହିବୁ ତ ଭାଇ?
ହଁ।
ଝାରିଗୁଡ଼ି ଯେନ୍ ବୋଲସୁ ଆମେ।
ହଁ।
ଝାରିଗୁଡ଼ି ନା କାଁ, ଅଲଗା ନାଁ ବି ହେଇଥିତା।
ହଁ।
ଝାରିଗୁଡ଼ି ନା କାଁ ହେଲେ ହେଲା?
ହଁ।
ଝାରିଗୁଡ଼ି।
ଆଜି ପ୍ରଶ୍ନ ପଚରା ଦେଖି।